ରିଲେସନସିପ୍। କିଛି ଏପରି ହିଁ ଦେଖିବାକୁ ମିଳିଲା ପ୍ରୀତି ଆଉ ମିତାଲିଙ୍କ ମଧ୍ୟରେ। ଏମାନେ ଫେସବୁକ୍ରେ ଦୁହେଁ ଦୁହିଁଙ୍କୁ ନିଜ ବେଷ୍ଟ ଫ୍ରେଣ୍ଡ ତ କହନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କେବେ ମିଶି ନାହାନ୍ତି। ଆଜି ପ୍ରଥମ ଥର ପାଇଁ ଏମାନେ ମିଶିବା ପାଇଁ ଯାଉଛନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି, ଏମାନଙ୍କର ଗାଁ, ସହର, ଜିଲ୍ଲା ନୁହଁ, ପୁରା ରାଜ୍ୟ ହିଁ ଅଲଗା। କଥାରେ ଶୁଣାଶୁଣି ଭାବରେ ଖବର କିଛି ଏପରି ଆସିଛି ଯେ ମିତାଲି ଆଜି ତାଙ୍କ ଭଉଣୀଙ୍କୁ ଧରି ଓଡ଼ିଶା ଆସୁଛନ୍ତି। ଏତେବେଳକୁ ତ ପ୍ରୀତି ମଧ୍ୟ ତାଙ୍କ ସାଙ୍ଗସାଥୀଙ୍କୁ ଧରି ପ୍ଲାଟଫର୍ମରେ ପହଞ୍ଚି ସାରିଥିବେ। ଆରେ, ଆପଣମାନେ ବସି ବସି ମୋ କଥା ହିଁ ଶୁଣିବେ ନା ମୋ ସହିତ ଚାଲିକି ଦେଖିବେ ବି ସେଠାରେ ଏବେ କ'ଣ ଚାଲିଛି?
काफ़ी सुना है उड़ीसा के बारे में। चलो, खुदा का लाख लाख शुक्र है, आज देखने को भी मिल गया।
मैं तो बहुत एक्साइटेड हूँ। मुझे तो अभी तक यकीन नहीं हो रहा है कि मैं ओडिशा में हूँ। चतुर्धाम, तीर्थभूमि, कालिया की देश, ना जाने क्या क्या पुकारते हैं ये लोग। मुझे तो कभी कभी लगता है ये कोई स्टेट का नाम या कोई चाइनीज डिश है।
तुझे पता है, हमारे यहाँ ऐसे नाम पुकारेंगे तो क्या बोलेंगे? हम कोई होटल का मेन्यू मांग रहे हैं।
चलो।
दीदी, हम कब तक लौटेंगे?
अरे, अभी तो आए हो और जाने की बात कह रहे हो।
तुम्हारे फाइव स्टार, मेट्रो और स्टारबक्स के बारे में तो बहुत सुना है, कभी हमें भी मौका दो।
କଣ କହୁଛନ୍ତି ତାଙ୍କେ?
ନା ମେଟ୍ରୋ ନା ରେଟ୍ରୋ, ଲକ୍ଷ୍ମୀ କେବେ ଦେଖିଛନ୍ତି ତାଙ୍କେ? ମୋ ମା ତ ସବୁବେଳେ କହେ, ଶସ୍ତା, ସୁନ୍ଦର, ମଜବୁତ, 5 ଟଙ୍କା ଦିଅ, 15 କିଲୋମିଟର ଯାଅ।
चलो चलो, यहाँ पे खड़े होके सब बातें ही बनाएंगे या फिर रूम में जाकर आराम भी करेंगे।
क्या हम पैदल ही जाने वाले हैं?
नहीं नहीं, आगे से टेम्पो लेंगे। क्या टेम्पो?
लगता है ये लोग गरीब ही मारे।
छोड़ो ना दीदी, हमारे सर बता रहे थे इनके यहाँ पे तो सिर्फ 40 रुपए में तो, और वो भी केवल चावल के लिए अपने बच्चे को बेच देते हैं। इनसे और क्या उम्मीद लगा सकते हैं? मैंने भी सुना था इनके यहाँ पे ना अनाप शनाप खा के कुछ लोग मर जाते हैं।
लगता है 1999 का सुपर साइक्लोन इनके घर द्वार के अलावा इनके सारे पैसा और ज्ञान भी ले गया है। इसलिए तो पिछले 23 सालों से इन्होंने अपने सरकार बदलना भूल गए हैं।
ଦେଖ ମିତୁ, ତମକୁ ଜଷ୍ଟ ମୁଁ ବୁଝିବା ପାଇଁ ଚାହୁଁଛି, ତମେ ଯେଉଁ ଓଡ଼ିଶା କଥା ଭାବୁଛ, ସେଇ ଓଡ଼ିଶା ଓ ଆଜିର ଓଡ଼ିଶା ଭିତରେ ଆକାଶ ପାତାଳ ଫରକ ଅଛି।
ୟାଙ୍କୁ ଓଡ଼ିଆ ଫଡ଼ିଆ ବୁଝୁଛି କି ନାହିଁ? ସେତେବେଳରୁ ଚବର ଚବର ହଉଛନ୍ତି, ସବୁ ମୋ ମୁଣ୍ଡ ଉପରେ ଦେଇ ଯାଉଛି।
ବୁଝିବେ ବୁଝିବେ, थोड़ा बहुत ଓଡ଼ିଆ तो हमको भी ଆସିବ।
ତା ଆଈକୁ ଝାର, ଆଉ ଥରେ ଯଦି ୟାଡୁ ସିଆଡୁ ଚବର ଚବର କରେ, ତା 14 ପୁରୁଷ ଦେଖେଇଦେବି। ଭଲ ହେଲା ପ୍ରଭୁ ଓଡ଼ିଆ ବୁଝୁଛି।
हाँ, ये सब के अलावा तुम्हें आती ही क्या है?
ଦେଖ ଦିଦି, ଆମେ ଚୁପ୍ ରହିବାର ଗୋଟିଏ କାରଣ ଅଛି, କାହିଁକି ନା ଅତିଥି ଦେବ ଭବ।
तुम शायद भूल रहे हो, आज तुम जिस मिट्टी पे खड़े हो वहाँ पे पैदा होने के लिए कितनी पुण्य की जरूरत होती है।
ଏଇଟା ନବୀନ ଓଡିଶା, ଏଇଠି ସ୍ୱର୍ଗ ଓ ମର୍ତ୍ତ୍ୟର ଫରକ ହିଁ ଜଣା ପଡୁନି ମତେ।
ତମେ ବୋଧେ ଭୁଲି ଯାଉଛ, ଆମର ଓଡ଼ିଶା ଗୋଟିଏ ମାତ୍ର ରାଜ୍ୟ ଯେଉଁଠି କେବଳ 5 ଟଙ୍କାରେ ପେଟ ପୂରା ଡାଲମା ଭାତ ମିଳେ।
ଓଡ଼ିଶା ହେଉଛି ଗୋଟିଏ ମାତ୍ର ଏପରି ରାଜ୍ୟ ଯେଉଁଠିକି ପୁରୁଷଙ୍କୁ ନୁହେଁ, ନାରୀଙ୍କୁ ପ୍ରାଧାନ୍ୟ ଦିଆଯାଏ। ସେଇ କାରଣରୁ ତ 90 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ରୋଜଗାର କରିପାରୁଛନ୍ତି।
ମୋ ରାଜ୍ୟ ହେଉଛି ଗୋଟିଏ ମାତ୍ର ଏଭଳି ରାଜ୍ୟ ଯେ କ୍ରୀଡ଼ାକୁ ସବୁବେଳେ ପ୍ରାଧାନ୍ୟ ଦିଏ, ଯେମିତିକି ହକି ୱାର୍ଲଡ କପ୍କୁ ସ୍ପନ୍ସର କରିବା।
ଆମ ସମ୍ବଲପୁରୀ ଶାରୀରେ ତ ବିଶ୍ୱ ଦିବାନା। ଓ ଓଡ଼ିଶୀ ନୃତ୍ୟ ବୋଧେ କୋଉ କଣରେ କୋଉ ଗୋଟିଏ ଲୋକ ଥିବ ଯିଏକି ଆମ ଓଡ଼ିଶୀ ନୃତ୍ୟ ବିଷୟରେ ଶୁଣି ନଥିବ।
ଆଉ ଟିକେ ଆଗରୁ କ'ଣ କହିଲ କଳାହାଣ୍ଡି କଥା? ତମେ ଭୁଲି ଯାଅନି, ଯାହାକୁ ତମେ କଳାହାଣ୍ଡି ଭାବେ ଜାଣିଛ, ସିଏ ଆଉ ଆଜି ସେ କଳାହାଣ୍ଡି ହେଇକି ନାହିଁ। ଦେଶ ଜାଣେ ତାକୁ ଆଜି ଭାତ ହାଣ୍ଡି ନାଁରେ।
इतना सब कुछ है इनके यहाँ पे, हमें तो कुछ बताया नहीं गया।
ଖାଲି ଏତିକି ନାହିଁ, ଆମ ସରକାର କଥା ତ ନ କହିବା ହିଁ ଭଲ, କାହିଁକି ନା ପୁରା ଦେଶରେ ଆମ ନବୀନ ବାବୁ ଜଣେ ମାତ୍ର ଏମିତି ମୁଖ୍ୟମନ୍ତ୍ରୀ ଯିଏ ନିଜ ଦଳର ତିନୋଟି ମନ୍ତ୍ରୀଙ୍କୁ ବାହାର କରିଦେଲେ, କେବଳ ତାଙ୍କେ କରପ୍ଟେଡ୍ ଥିଲେ ବୋଲି।
ଆଉ ରହିଲା 1999 ମହାବାତ୍ୟା କଥା। ଯେଉଁ ରାଜ୍ୟକୁ ଦିନେ ମହାବାତ୍ୟା ଉଡ଼େଇବାକୁ ଆସିଥିଲା, ସେହି ରାଜ୍ୟ ଆଜି ସମଗ୍ର ବିଶ୍ୱର ହୋସ୍ ଉଡ଼ାଇ ଦେଇଛି। ସେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଦ୍ୱାରା ହେଉ କିମ୍ବା ହାଇ ସ୍ପିଡ଼ରେ କରୁଥିବା ଡେଭଲପମେଣ୍ଟ ଦ୍ୱାରା ହେଉ, ସବୁ କ୍ଷେତ୍ରରେ ଏ ନବୀନ ଓଡ଼ିଶାର ଦିୱାନା ପାଲଟିଛି ଏ ଦେଶ।
ଯଦି ଟାଇମ୍ ମିଳେ, ଆମ 5T ସ୍କୁଲକୁ ବି ବୁଲି ଦେଇଯାଅ। ତମ 14 ପୁରୁଷରେ ଏମିତି ସରକାରୀ ସ୍କୁଲ କେବେ କିଏ ଦେଖିନଥିବେ। ଏତିକି ହେବ ନା ଆଉ କିଛି ପରିଚୟ ଦରକାର ଅଛି?
वाओ, काफी डेवलप हो गए हो तुम।
ବାଇ ଦ we, ରସଗୋଲାଟା ବି ଆମର। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ଆମେ ଏଠାରେ ଅତି ଅଳ୍ପ ସମୟ ମଧ୍ୟରେ ଓଡ଼ିଶାର ସମ୍ପୂର୍ଣ୍ଣ ବିରାସତକୁ ଦେଖାଇବା ପାଇଁ ପ୍ରୟାସ କରିଛୁ। ଯଦି ଆପଣମାନେ ମଧ୍ୟ ଓଡ଼ିଶାର ଏହି ବିରାସତ ଉପରେ ଗର୍ବ କରୁଛନ୍ତି, ତାହେଲେ କମେଣ୍ଟରେ ଲେଖନ୍ତୁ ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ।